ଯୋଗ ସୃଷ୍ଟିର ଆବାହମାନ କାଳରୁ ଏହା ଜୀବସତ୍ତା ସହିତ ଅଛି। ଯୋଗ ଏକ ସୁସ୍ଥ ଓ ନିରାମୟ ସମାଜ ଗଠନରେ ଯୋଗର ଭୂମିକା କ'ଣ? ଚାଲନ୍ତୁ ଭେଟିବା ଏପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ, ଯିଏକି ଯୋଗ ଉପରେ ସାଧନା କରି ସମାଜର ବ୍ୟକ୍ତି ବିଶେଷଙ୍କ ଚଳଣି ଉପରେ କିପରି ରହି ତା'ର ପ୍ରଭାବ।
ଆଉ
ଆଜି ଆମ ସହିତ ଅଛନ୍ତି ଯୋଗଗୁରୁ ମୁନିରାଜ ସରୋଜ କୁମାର ସାହୁ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସତ୍ୟରଞ୍ଜନ ଦାସ। ବିଶ୍ୱ ଯୋଗ ଦିବସ ଅବସରରେ ଫକୀରପୁର ଯୋଗାଶ୍ରମର ଯୋଗଗୁରୁ ସରୋଜ କୁମାର ସାହୁ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ସେଇ ଆତ୍ମେଶ୍ୱର ଆତ୍ମଦେବଙ୍କୁ ଦେଖିବେ। ନିଶ୍ୱାସ ନିଅନ୍ତୁ ଲମ୍ବା ଭାବରେ। ତାପରେ ଛାଡ଼ନ୍ତୁ।